ଲୋକଙ୍କ ପାଖରେ ପହଞ୍ଚୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ଘରେ ଘରେ ଗ୍ରହଣୀୟ। ଏହାକୁ ଆହୁରି ଗ୍ରହଣୀୟ କରିବା ପାଇଁ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ରାଜ୍ୟରେ ବଢୁଛି ଯୁବକଙ୍କ ସଂଖ୍ୟା, ତାଳ ଦେଇ ବଢୁଛି ନୂଆ ଭୋଟରଙ୍କ ସଂଖ୍ୟା। ସେମାନଙ୍କ ସହ ଯୋଡ଼ି ହେବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରିବ ବିଜେଡି। କାରଣ ଯୁବପିଢ଼ି ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ପରି ସାଇଟ୍କୁ ଅଧିକ ବ୍ୟବହାର କରନ୍ତି। ଏହି ପ୍ଲାଟଫର୍ମ ମାଧ୍ୟମରେ ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ବିକାଶ ଖସଡ଼ା। ପ୍ରାୟ 3 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର କ୍ଲବରେ ଅଛନ୍ତି ନବୀନ ପଟ୍ଟନାୟକ, ଯାହା ତାଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ବିକାଶକୁ ସାରା ବିଶ୍ୱ ଦେଖିଛି। ଏପରି ସ୍ଥିତିରେ ପ୍ରତି ବିଜେଡି ନେତା ମାସେ ଭିତରେ 10,000 ଇନଷ୍ଟାଗ୍ରାମ ଫଲୋଅର କରିବା ଦିଗରେ ବି କାମ କରିବେ।
ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାୟ ଦେଶ ଭିତରେ ଟପ୍ ଲେଭେଲ ଇନଷ୍ଟାଗ୍ରାମ ଫଲୋଅର ଯଦି କିଛି ଜଣେ ବ୍ୟକ୍ତି ବିଶେଷ ଥିବେ, ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3 ମିଲିୟନ ତାଙ୍କର ଅଛନ୍ତି ଫଲୋଅର୍ସ। ଆମେ ଚାହୁଁଛେ ଯେ ଯେତେ କାମ ହେଉଛି ଏବଂ ଯେତିକି ସଂଖ୍ୟାରେ ଯୁବକମାନେ ବର୍ତ୍ତମାନ ବଢ଼ିଲେଣି, ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନଙ୍କର ସଂଖ୍ୟା, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଯଥେଷ୍ଟ ବେଶୀ, ତାଙ୍କ ସାଙ୍ଗରେ କେମିତି ବେଶୀ କନେକ୍ଟ କରିହେବ, ଏ ଗୋଟେ ଛୋଟିଆ ଉଦ୍ୟମଟେ ଆଜି ଆମର ଏଠି ଥିଲା।
ଦଳର ଫେସ୍ ପାଲଟିଛନ୍ତି ମୁଖପାତ୍ର ଓ ପ୍ୟାନେଲିଷ୍ଟ। ସେମାନଙ୍କୁ ଇନଷ୍ଟାଗ୍ରାମରେ ଅଧିକରୁ ଅଧିକ ସରକାରୀ ଉପଲବ୍ଧି ପୋଷ୍ଟ କରିବାର ଆହ୍ୱାନ ରହିଛି। ସେମାନଙ୍କ ପାଇଁ ଲକ୍ଷ୍ମଣ ରେଖା ବି ରହିଛି। କୌଣସି ପ୍ରକାର ଭୁଲ ତଥ୍ୟ ଯେପରି ପୋଷ୍ଟ ନ କରନ୍ତି, ସେଥିପାଇଁ ମାପଦଣ୍ଡ ସ୍ଥିର କରିଛି ବିଜେଡି। ପୋଷ୍ଟିଂ ପୂର୍ବରୁ ଦଳର ହେଭିୱେଟ୍ ଓ ଅଭିଜ୍ଞ ନେତାଙ୍କ ସହ ଆଲୋଚନା କରି ସେମାନେ ତଥ୍ୟର ବାସ୍ତବତାକୁ ସମୀକ୍ଷା କରିବେ।
ଇନଷ୍ଟାଗ୍ରାମରେ ଆମର ପ୍ରେଜେନ୍ସକୁ ଆହୁରି ଭଲ ଭାବରେ ସୁଦୃଢ଼ କରିବା ପାଇଁ ଆମେ ବର୍ତ୍ତମାନ ଉଦ୍ୟମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁଥିବା କଥା, ଭୁଲ ତଥ୍ୟ ଲୋକଙ୍କୁ ନ ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ସେଇ ଦୃଷ୍ଟିରେ ସେଇଟାକୁ ଆମେ ନଜରରେ ରଖିକରି ହିଁ ନିଶ୍ଚିତ ଭାବରେ ଆମର ପୋଷ୍ଟିଂ ଏବଂ ଯେଉଁ ଆକ୍ଟିଭିଟିଜ୍ ରୁହେ ସୋସିଆଲ ମିଡ଼ିଆରେ, ସେଇଟା ରହିଥାଏ।
ଆଧୁନିକ ଯୁଗରେ ବଢୁଛି ଟେକ୍ନୋଲୋଜିର କ୍ରେଜ୍। ରାଜନୈତିକ ପ୍ଲାଟଫର୍ମରେ ବି ସୋସିଆଲ ମିଡିଆ ପ୍ରଚାରର ବଡ଼ ମାଧ୍ୟମ ପାଲଟିଛି। ଏକ ସର୍ଭେ ଅନୁସାରେ 18ରୁ 35 ବର୍ଷର 40% ଯୁବପିଢ଼ିଙ୍କ ରୁଚି ରାଜନୀତି ପ୍ରତି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।